ଘଟଣା
6ଟାରୁ 6:30 ଭିତରେ ଘଟଣା ଘଟିଛି।
କ'ଣ ହେଲା?
ସେତେବେଳେ ମୁଁ ଥିଲି ଭିତରେ ଶୋଇଥିଲି, ମିସେସ୍ ସେଇଠି ବସିଥିଲା, ସେ ମିସ୍ ପଢ଼ଉଥିଲେ ସାନ ପୁଅକୁ। ହଠାତ୍ କି ଗୋଟେ ଠକ୍ ଠକ୍ କଲା, ତାପରେ ମିସେସ୍ ଖୋଲିଲା, ତାକୁ ଧକ୍କା ମାରିକି ବାଡ଼େଇକି ତାକୁ ବାନ୍ଧିଦେଲେ। ତାପରେ 5-6 ଜଣ ଆସିଥିଲେ, ସବୁ ହାତରେ ହତିଆର ଧରିଥିଲେ।
କେତେ ଜଣ? ମୁହଁରେ ମାସ୍କ?
ମାସ୍କ ନଥିଲା, ଓପନ୍ ଥିଲା। ମାଉଜର 2 ଜଣ ଧରିଥିଲେ, ଆଉ ଭୁଜାଲି 2-3 ଜଣ ଧରିଥିଲେ, ଆଉ ଲୁହା ରଡ଼୍ ଫଡ଼ ଧରିଥିଲେ। ତାପରେ ଭିତରେ ପଶିଗଲେ। ମୁଁ ଜଷ୍ଟ କ'ଣ ପାଟି ଶୁଭିଲା, ଉଠିକି ଗଲା, ମୋ ମୁଣ୍ଡକୁ ବାହାରେ ବାଡ଼େଇ ଦେଲେ। ବାଡ଼େଇ ଦେବା ଭିତରେ ମୁଁ ମାନେ ସେଇଠି ପଡ଼ିଯାଉଥିଲି, ପୁଣି ଧରି ପକେଇଲେ ମୋତେ, ଧରିକି ବାନ୍ଧିଦେଲେ ଗୋଡ଼ ହାତ, ମୁହଁ ବାନ୍ଧିଦେଲେ, ମୁହଁରେ ଗୋଟେ ପୁରେଇ ଦେଲେ, କ'ଣ ପୁରେଇକି ସମସ୍ତଙ୍କୁ ବାନ୍ଧିକି ସେ ଘର ଭିତରେ ବସେଇ ଦେଲେ। ତାପରେ ଘର ସବୁଆଡ଼େ ସର୍ଚ୍ଚ କରିକି ଯେଉଁଠି ଯାହା ଅଛି ସବୁ ନେଇଗଲେ।
କେତେ ଟଙ୍କା ନେଇଛନ୍ତି?
18,50,000 କ୍ୟାସ୍।
କ'ଣ ସେ କ୍ୟାସ୍ କ'ଣ ପାଇଁ ଆଣିଥିଲେ?
ମୁଁ ଜମି ପାଇଁ ଆଣିଥିଲି ସେଇଟା।
ଦ୍ୱିତୀୟ, ସେ ଲୋକମାନଙ୍କୁ ଆପଣ ଜାଣିଛନ୍ତି, ପୂର୍ବରୁ ଦେଖିଛନ୍ତି?
ବ୍ୟାଙ୍କ। ନା, ନା।
ଯେହେତୁ ମାସ୍କ ନଥିଲା, ସେମାନେ ପଶିଲେ
ଜଣେ ଗୋରା ହେଇକି ପିଲା ଆମେ ଦେଖିଲା ଭଳିଆ ଲାଗୁଛି, ମହାନଦୀରେ ବୁଲିଲା ଭଳିଆ ଡେଙ୍ଗା ହେଇକି। ଆଉ ବାକି ସେମିତି ମୁଁ ଆଉ ଲକ୍ଷ୍ୟ ରଖିନି।
ସକାଳ 6ଟା ବେଳେ ସାହସ କେମିତି କଲେ ସେମାନେ ମହାନଦୀ ବିହାର ଅଞ୍ଚଳର ଭିଡ଼ ଭାଡ଼ ଜାଗା ଅଞ୍ଚଳରେ?
ସେମିତି ଆମେ କହିପାରିବା। ସେ କିନ୍ତୁ କାଲି ରାତିରେ ବୁଲୁଥିଲେ ଏଠି, କାର୍ ଥୋଇକି ବୁଲୁଥିଲେ, ଏଇ ଖଣ୍ଡରେ ବୁଲୁଥିଲେ। 2-3 ଜଣ କ'ଣ ଦେଖିଛନ୍ତି।
ସିସିଟିଭି ଥିଲା?
CCTV ନେଇଯାଇଛନ୍ତି ସବୁ ନା।
ନେଇଗଲେ। ଆଚ୍ଛା, ଅର୍ଣ୍ଣାମେଣ୍ଟସ୍?
ସବୁ ନେଇଯାଇଛନ୍ତି।
ଅର୍ଣ୍ଣାମେଣ୍ଟସ୍ କ'ଣ ନେଇଛନ୍ତି?
ଯାହା ଥିଲା ସବୁ ନେଇଯାଇଛନ୍ତି ଆଉ।
ମର୍ଣ୍ଣିଂରେ, ଆର୍ଲି ମର୍ଣ୍ଣିଂ ପାଖାପାଖି 6ଟା ପରେ ପାଖାପାଖି 5 ଜଣ, ଯାହା ହାଉସ୍ ଇନମେଟ୍ ବା ତାଙ୍କର ଘରର ମାଲିକ ଆଣ୍ଡ ତାଙ୍କ ୱାଇଫ୍ କହୁଛନ୍ତି, ଏ 5 ଜଣ କ୍ରିମିନାଲ୍ସ ଆସିକି ତାଙ୍କୁ ଆସଲ୍ଟ କରିକି ତାଙ୍କ ଘରେ କ୍ୟାସ୍ ଏବଂ ଗୋଲ୍ଡ ଅର୍ଣ୍ଣାମେଣ୍ଟ ନେଇଯାଇଛନ୍ତି। ଆଉ ସେ ମ୍ୟାଟର୍ ଖବର ପାଇସାରିଲା ପରେ ପରେ ଆମେ ସାଇଣ୍ଟିଫିକ୍ ଟିମ୍କୁ ଡାକିଛୁ, ସେମାନେ ଆସିବେ ଆଉ ତଦନ୍ତ ଆମେ କରିବୁ। କଲା ପରେ ପରେ ଆମେ ଏଭ୍ରି ଆସ୍ପେକ୍ଟକୁ ଆମେ ତର୍ଜମା କରୁଛୁ, ଆଉ କେଉଁ ପରିସ୍ଥିତିରେ ଏମାନେ ଆସିଲେ, କ'ଣ କ'ଣ ଏଭିଡେନ୍ସେସ୍ ଅଛି, ଆଉ ଚେଷ୍ଟା କରିବୁ କେତେ କ୍ୱିକେଷ୍ଟ ସମୟରେ ଆମେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆମେ ଟିକେ ଆଉ ଥରେ ଥରୋଲି ସ୍ପଟ୍କୁ ଏକ୍ଜାମିନ୍ କରିବୁ।
ସ୍ପଟରୁ ଜିନିଷ ରିପୋର୍ଟ କ'ଣ ହେଇଛି? କେତେ କ୍ୟାସ୍ ଯାଇଛି, ଅର୍ଣ୍ଣାମେଣ୍ଟ ଯାଇଛି?
ସେ କେତେ ସ୍ପେସିଫିକାଲି କିଛି କହିପାରୁନାହାନ୍ତି। ଅର୍ଣ୍ଣାମେଣ୍ଟ ଯାଇଛି ଏବଂ କ୍ୟାସ୍ ବି ଯାଇଛି ବୋଲି କହୁଛନ୍ତି। ତେଣୁ ସେ ସାଇଣ୍ଟିଫିକ୍ ଟିମ୍ ଆସିକି ଭେରିଫାଇ କରିସାରିଲା ପରେ କେଉଁଠି ଅଛି, କେଉଁଠି ନାହିଁ, ସେଗୁଡ଼ାକ ଜଣାପଡ଼ିବ।
ଆକ୍ରମଣ
ତାପରେ ଏଇ ଯେଉଁ ତାଙ୍କ ହଜବ୍ୟାଣ୍ଡ ହେଇଛନ୍ତି, ଯେ ଘରର ମାଲିକ ଅଛନ୍ତି, ଏବଂ ତାଙ୍କ ୱାଇଫ୍ ଯଦି ଇଞ୍ଜୁର୍ଡ ସେମିତି କିଛି ନାହିଁ, କିନ୍ତୁ ତାକୁ ବି ଆସଲ୍ଟ କରିଛନ୍ତି।
ଦୁର୍ବୃତ୍ତମାନେ କେତେ ଜଣ ଆସିଥିଲେ?
ତାଙ୍କର କହିବା କଥା 5 ଜଣ ଆସିଛନ୍ତି ବୋଲି ସେ କହୁଛନ୍ତି।
ୱିପନ୍ ଆଣିଥିଲେ? ୱିପନ୍କୁ
ଏମିତି କିଛି ଚାନ୍ସେସ୍ ଅଛି କେତେ ଶୀଘ୍ର?
ହଁ, ପୋଲିସ ତ ଅଟୋମେଟିକାଲି 100% ଆମେ ହୋପଫୁଲ୍ କ'ଣ, ଆମେ ବିଶ୍ୱାସ ବି କରୁଛୁ ହେଇଯିବ କେସ୍ଟା ତ ନିହାତି ଡିଟେକ୍ସନ୍ ଆମେ କରିବୁ। ଆଉ ଆମେ ସବୁ ଆସ୍ପେକ୍ଟ ଗୁଡ଼ାକୁ ତର୍ଜମା କରିସାରିଲା ପରେ।
ୱିପନ୍ କିଛି ଆଣିଥିଲେ?
ଜମିବାଡ଼ି ବିକାଶ ପାଇଁ ଆଜି ଆସିଥିଲା, ରେଜିଷ୍ଟ୍ରେସନ ପାଇଁ ପଇସା
ହଁ,
ୱିପନ୍ ଆଣିଥିଲେ?
ଆସିଥିଲା।
ଆଜି ନାହିଁ, ସେ ଆଗରୁ ପଇସା ୱିଡ୍ର କରିଥିଲେ। ସେ କେବେ ୱିଡ୍ର କରିଥିଲେ, କ'ଣ କରିଥିଲେ, ସେ ସାଇଡ଼ଟାକୁ ମଧ୍ୟ ଆମେ ଦେଖିବୁ।
ଜମି ରିଲେଟେଡ୍ କିଛି ଆଗରୁ ଘଟଣା କିଛି କହିଛି?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଆର୍ଲି ଷ୍ଟେଜ୍ରେ ବର୍ତ୍ତମାନ ଏଗୁଡ଼ା ସବୁ ଆମେ ରିଭିଲ୍ କରିବା ମୋଷ୍ଟ ଡିଫିକଲ୍ଟ।
ସେମାନେ କିଛି ୱିପନ୍ ଆଣିଥିଲେ କି?
ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା, ଗୋଟେ ସ୍ପର୍ଶକାତର ଜିନିଷ, ଗୋଟେ କ୍ରାଉଡେଡ଼ ଏରିଆରେ ଗୋଟେ ହେଇଛି। ତେଣୁ ଆମେ ଏଇଟାକୁ ବହୁତ ସିରିୟସଲି ଆମେ ନେଉଛୁ ଆଉ ଚେଷ୍ଟା କରୁଛୁ କେମିତି ଶୀଘ୍ର ଡିଟେକ୍ସନ୍ କରିବା ପାଇଁ।
କିଛି ୱିପନ୍ ଆଣିଥିଲେ ସେମାନେ?
ସେମାନେ ୱିପନ୍ ଆଣିଥିଲେ ବୋଲିକି ସେ କହୁଛନ୍ତି।